ପାଇଁ କରଞ୍ଜିଆ ବ୍ଲକ।
ସେ ବେଳୁରୁ କହିଦେଇଥିଲା ମୁଁ ପାଇବି ବୋଲି।
ହୁଁ।
ମେରିଟରେ ରହିଗଲା 7, ଏଇଟା ଗୋଟେ ଧନ୍ୟବାଦ।
ବହୁତ ସୁନ୍ଦର। ଆମେ ବାବା କୁଣ୍ଡଳମଣିଙ୍କ ପାଖରେ କାମନା ରଖିବୁ ଯେ ଏଇ ଝିଅମାନେ ଶିଖୁଛନ୍ତି, ପ୍ରାକ୍ଟିସ କରୁଛନ୍ତି, ପ୍ରଦର୍ଶନୀ ବଢନ୍ତୁ, ଏହା ଆମର ବିଶ୍ୱାସ, ଆଶା।
ଏ ମୋର ହେଲାନି ନା। କଣ ସୁଲକ୍ଷଣା ଯୋଉ ଗାଈ ଗୋରୁ ଗୋଟେ
ତେବେ କାର୍ଯ୍ୟକ୍ରମକୁ ଆଗକୁ ବହୁତ ଅନେକ ଜଣ ପଛରେ ଦେଖିବାକୁ ମୋତେ ଦିଶିଲାଣି, ଲୋକମାନେ ବସିବେ ହେଇଯିବ।
କାର୍ଡ ଦେଖିଲେ
ଆଚ୍ଛା, କେତେ ଜଣ ଆଜି ବହୁତ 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 ମଜା କରିବେ? ଦି ହାତ ଉପରକୁ କରିକି ଦେଖେଇଲେ ମତେ।
ଏଇଟା ପଲ୍ଲୀ ଷ୍ଟଲ୍ ଅଛି ନା?
କଙ୍ଗାର ଦେ।
ହଁ।
ଏବେ ଦି ହାତକୁ
ହଁ।
ଭାଲୁ ଭାଲୁ।
ମାରିଲେ ଦେଖିବା, ମାରିଲେ ମାରିଲେ ହବା କଥା।
ହଁ।
ଅସୁରାଳି ଧାମନଗରରେ ଏତେ ବଡ ମହୋତ୍ସବ ହଉ। ସମସ୍ତେ ଏମିତି ଜୋଶରେ ଆସନ୍ତୁ। ଯେମିତି ଦେଖିପାରୁଛନ୍ତି ମଞ୍ଚ ହେଇଗଲା। ଯେତେବେଳେ ଇଂରେଜ ଶାସନ ଅଗେନ୍ଷ୍ଟରେ ପ୍ରଥମ ରିଭଲ୍ୟୁସନ ହେଇଥିଲା, ପ୍ରଥମ ବିଦ୍ରୋହ ହେଇଥିଲା, କୋଉଠୁ ହେଇଥିଲା? କୋଉଠୁ ହେଇଥିଲା? ଆମ ଓଡ଼ିଶାରୁ। କିନ୍ତୁ ଆଜି ବି ଆମ ଗହଣରେ ଏଇ ମଞ୍ଚରେ ସେଇ ଖୋର୍ଦ୍ଧାରୁ ଆସିଛନ୍ତି ଆପଣମାନଙ୍କ ସାମ୍ନାରେ ପାଇକ ଆଖଡ଼ା ଦେଖେଇବେ ବୋଲି। ଆପଣ ସମସ୍ତେ ଗୋଟେ ସ୍ନେହ ଭରା, ପ୍ରେମ ଭରା ସ୍ୱାଗତ ଜଣେଇବେ ତାଙ୍କୁ।
ଏଇଟା 1600 ଟଙ୍କା। ଆଉ ଏଇଟା 400।
ହବ
ଗାଁ ଗଣ୍ଡାର ଯୋଉ ଚିତ୍ର ନା ଆଜ୍ଞା, ତାକୁ ନେଇକି କରାଯାଇଛି ପଟ୍ଟଚିତ୍ର ଆଉ।
ଆଜ୍ଞା? ଆମ ଓଡ଼ିଆ ଜାତିର ଗର୍ବ, ଆମର ସେଇ ପାଇକ ମାନଙ୍କର ଆଖଡ଼ା ଦେଖିବାକୁ ଯାଉଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ।
ଆଜ୍ଞା।
ଦେବେନି, ଯାଉନୁ ଖଟିକି ଖାଇବୁ।
ତାପଙ୍ଗ ଦଳ ବେହେରା ପୂର୍ବ ଗଡ଼ର ବହୁଳ ମଣିଷେ ବୀରଙ୍କ ଭିତରେ ହୀରା ସିଂହ ପରି ଗର୍ଜି ଛାତିକି ଫୁଲାଇ ଡାକିଲେ କାମୁଡ଼ି ବହ, ଉଠରେ ଉଠ ମୋ ପାଇକ ବାହିନୀ, ଆମ ରାଜ୍ୟକୁ ହୋଇବ ସହ, ଆମ ଜନ୍ମଭୂମି ନବ ଏ ବିଦେଶୀ ଦେଖି ଭାଜି ଦେଲୁ ବଳି, ଆମ ଜାତି ପରା ଥିଲା ଦିନେ ଗଙ୍ଗା ଠାରୁ ଗୋଦାବରୀ।
ସେଇ ଫଟୋ ଦେଖେଇଲେ ଟିକେ, ସେଇ ଫଟୋ ନା, ଜଗନ୍ନାଥଙ୍କର ସେଇଟା ଟିକେ। ହଁ, ସେଇଟା
ଏଠି ଏକଲବ୍ୟ ପରି ସାଧନା ସାଧିଲେ, ରଣହୁଙ୍କାର ଦେଇ ବଳିଷ୍ଠ ବାହୁରେ ମନ୍ଥନ କଲେ।
ଏ କେତେ ରେଟ୍ ଆସିବ?
ଉସ୍ମରନ୍ତ ଆଗେ ଯୁଗ ଯୁଗ ଧରି ଉଷ୍ମତା ତର ଆସ ହେ କଳ୍ପନା ସୁଦୂର ଅତୀତୁ ଆସ ହେ ଆସ, କାନେ କାନେ ମୋର କହିଦିଅ ତର।
ଏଇଟା ଏ ଶିବଙ୍କ ଫଟୋଟା। ହଁ, 300 ଟଙ୍କା।
ଖୋର୍ଦ୍ଧାଗଡ଼ 1817ର ସେଇ ପାଇକ ବିଦ୍ରୋହର କାହାଣୀ, ଯୋଉଠି ଦୟାନିଧି ହେଇଥିଲା ଲାଲ। ବିନା ରାଜାରେ ଆମେ ଦେଇଥିଲୁ ଗଣତନ୍ତ୍ରର ପ୍ରଜା ଚିହ୍ନ। ଗଙ୍ଗା ଠାରୁ ଗୋଦାବରୀ ଥିଲା ଆମ ସାମ୍ରାଜ୍ୟ। ଆପଣଙ୍କ ସାମ୍ନାରେ ଖୋର୍ଦ୍ଧା ପାଇକଗଡ଼ା କବିରାଜ ଗ୍ରୁପ, ଗୋଟେ ଜୋରଦାର କରତାଳି ହେବା ଦରକାର।
କୋଉଥିରେ 20, କୋଉଥିରେ 30, 25 ଏମିତି ଅଛି।
ଏମିତି ଅଛି। ଓହୋ। ରମେଶ ଚନ୍ଦ୍ର।
ଆପଣ କୋଉ ବହି ନେବେ ଆଗେ ଦେଖନ୍ତୁ।
ଆଉ ସେଇ ହିସାବ।
ଆଜ୍ଞା। କୁମାର ତ୍ରିପାଠୀ ଟ୍ରାନ୍ସଲେସନ୍, ଚିନ୍ମୟ ହୋତା। ଚିନ୍ମୟ ହୋତା, ଚିନ୍ମୟ ହୋତା ସେ ବହିଟା ବି ତାଙ୍କର। Amazon.in.
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଜଣେଇ ରଖିବାକୁ ଚାହିଁବୁ, ଆଜିର ଏଇ ତୃତୀୟ ସନ୍ଧ୍ୟାରେ ବିଶେଷ ଆକର୍ଷଣ ଆପଣମାନଙ୍କ ପାଇଁ ଓଡ଼ିଆ ସଙ୍ଗୀତ ଏବଂ ସିନେମା ଜଗତର ଜଣାଶୁଣା one of the leading playback singers, ଅନେକ ସୁପରହିଟ୍ ଗୀତ ସହିତ ଆପଣଙ୍କ ଆଚିଭମେଣ୍ଟ ଦେଇଛନ୍ତି। ତାଙ୍କ ଗୀତରେ ଆପଣମାନେ ସୋସିଆଲ ମିଡିଆରେ ବହୁତ ରିଲ୍ସ ମଧ୍ୟ ବନେଇଛନ୍ତି। କୁଲଦୀପ ପଟ୍ଟନାୟକ ରହିବେ ଆମ ସହିତ along with ତାଙ୍କର ପୁରା ଟିମ୍।
Antagonist Das Mishra.
ଏବେ ଅଳ୍ପ ସମୟରେ ସିଏ ମଧ୍ୟ ଏ ମଞ୍ଚକୁ ଆସିବେ ଆପଣଙ୍କ ସହିତ ଆଜିର ଏଇ ସନ୍ଧ୍ୟାକୁ ସଙ୍ଗୀତମୟ।
ଏଟା ଚେକ୍ କରିହବ, ଦେଖି ହବ ନା? ଦେଖି ହବ ନା ବହି ଗୁଡ଼ାକ? ଏଇ ଦେଖି ହବ ନା ପେଜ ଉଲଟେଇକି? ଆଜ୍ଞା, ଧନ୍ୟବାଦ।
ସେଠିକି ନେଇ ଦେଖନ୍ତୁ,
ନେଇଯିବୁ ସେ ଟିକେ।
ସେଠିକି ନେଇ ଦେଖନ୍ତୁ, ଭାଙ୍ଗିଯିବ, ନଷ୍ଟ ହେଇଯିବ।
ନା, ଜଷ୍ଟ ଖାଲି ଟିକେ ଟିକେ ଆସିବ।
ଆପଣ କୋଉଠୁ? ଭୁବନେଶ୍ୱର ଆସିଛନ୍ତି? ଭୁବନେଶ୍ୱର ଅଛି ନା? ଡିସକାଉଣ୍ଟ ନାହିଁ ଏଥିରେ? ଡିସକାଉଣ୍ଟ ଅଛି। କେତେ ପରସେଣ୍ଟ ଡିସକାଉଣ୍ଟ ଦେଉଛନ୍ତି
ଗୋଟିକିଆ ନେଲେ 20%, 30% କରିଦେବା।
ସବୁ ବହି ଉପରେ?
ନାଇଁ, ଆମର ଗଭର୍ଣ୍ଣମେଣ୍ଟର ଏଇଟା ତ 500 ଭିତରେ ନେଲେ 20%,
ହଁ, 500 ଭିତରେ ନେଲେ। ହଁ,
501 ହେଲେ 30%, 2001 ହେଇଗଲେ 40%।
ଏକ ହେଇଗଲା। ହଉ,
ଡିକ୍ସନାରୀ ଆମର ଏଇଟା ହେଉଛି 1811 ମସିହାର।
ହଁ, କୋଉଟା ଏଇଟା?
ଏଇଟା ଇଂରେଜ ମାନେ, ହଁ, ସେଇଟା ଖାଲି ପୁନର୍ଜୀବିତ ମାନେ ସ୍ମରଣ କରିବା ପାଇଁ ଆମର ଫାଷ୍ଟ ଏଇଟା ଓଡ଼ିଆ ଇଂଲିଶ ଜାଣିବା ପାଇଁ ଖାଲି ଏଇଟା କରାହେଲା।
1811। ବାବା, କୋଉଟା ଏଇଟାରେ?
ଆମର ଉତ୍ପତ୍ତି ଆରମ୍ଭ ହେଲା ହେଇନି, ପୁରା ଗଭର୍ଣ୍ଣମେଣ୍ଟ ହିସାବ ପର୍ଯ୍ୟନ୍ତ ସବୁ
ହଁ,
ଲେଖିଛନ୍ତି ମାନେ ମାନିବାକୁ ପୁରା।
କଣ ତାଙ୍କର ଅକ୍ଷର ଧୀରେ ଧୀରେ କେମିତି ହେଇଛି, ପରିବର୍ତ୍ତନ ହେଇଛି ସବୁ, ବୁଝିପାରିଲେ?
ଡିସକାଉଣ୍ଟ କେତେ?
ଆଜ୍ଞା,
ଡିସକାଉଣ୍ଟ ଅଛି ନା? କେତେ ପରସେଣ୍ଟ? 20।
500 ଉପରକୁ ନେଲେ 20%,
500 ଉପରକୁ, 501 ହେଇଗଲେ
30%।
30%। ସେପଟରେ ବି ସେଇ କଥା କହିଲେ, ସେପଟରେ ବି ସେଇ କଥା କହିଲେ।
ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଏଗୁଡ଼ା ଢେଙ୍କାନାଳ
କୋଉଠି? ଢେଙ୍କାନାଳରେ। ଆପଣ କେନ୍ଦ୍ର ସାହିତ୍ୟ ଏକାଡେମୀ କେମିତି ଚିହ୍ନା? ମାନେ ଏଥର କ'ଣ ଜବ୍ ଫବ୍ କରୁଛନ୍ତି ନା କ'ଣ?
ଓଡ଼ିଶା ସାହିତ୍ୟ ଏକାଡେମୀ ଏମ୍ପ୍ଲୟି,
ହଁ ସାର୍, ଓଡ଼ିଶା ସାହିତ୍ୟ ଏକାଡେମୀ ଜବ୍ କରୁଛନ୍ତି ନା କ'ଣ? ଏମ୍ପ୍ଲୟି? ହଁ,
ସମସ୍ତେ ଏମ୍ପ୍ଲୟି ଏଠି।
ସମସ୍ତେ।
ହଁ, ରେଗୁଲାର ଜବ୍ ସମସ୍ତଙ୍କର, ଗଭର୍ଣ୍ଣମେଣ୍ଟ ଜବ୍ ସବୁ।
ହଁ ନା, କାହିଁ ମୁଁ ଯେତେ ବହି ଦେଖୁଛି, ସାମ୍ପ୍ରତିକ ଘଟଣାକୁ ନେଇକି ବହି ବହୁତ କମ୍।
ଆମେ ଆଉ ସବୁ ଏଠିକି ଆଣିପାରିବୁ କି ଆଉ?
ନା, ସବୁ ଆଣି ହବ ନା, ପସିବଲ୍ ନା। ହଁ, ନା ସେଇଟା ଠିକ।
ନିଜେ ମନ୍ତ୍ରୀ ଆଜି ମନ୍ତ୍ରୀ ଆସିବେନି, ମନ୍ତ୍ରୀ ପା ରହୁଛି ତାର ନ ତା ପଡୁଛି ନ।
ହଁ ଆଜ୍ଞା, ଡେଲି ଆସିବେ, ଡେଲି।
ସେପଟୁ ଚାଲ, ସେପଟେ ନାହିଁ।
ଅତୀତର ନୃତ୍ୟ କଳା।
କେତେ ବର୍ଷ ତଳର କଥା।
ହଁ, ବିଶେଷ କରି ଆଦିବାସୀ ନୃତ୍ୟ କଳା ବିଷୟରେ ଅଛି ଆଉ।
ଘାସ ଫୁଲ ଇଏ।
ଘାସ ଫୁଲ ବିଶୁ ସେଠି ଏଇଆ।
ହଁ ହଁ, ଏଇଟା ତ 15-20 ସବୁ ବହି ଉପରେ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଗୁଡ଼ା ପକେଇବୁ ନେଇକି ଆଉ ଭଲ ଲାଗେ ଆଉ। ହଁ,
କରିଗଲେ ରଣହରଣ, କଲେ ଲାଞ୍ଛନା ଭୋଗ। ଏ ଲାଞ୍ଛନା କିନ୍ତୁ ସହି ନ ପାରିଲେ ସାପଙ୍କ ଦଳ ବେହେରା ପୂର୍ବ ଗଡ଼ର ମଉଳ ମଣିଷେ ବୀରଙ୍କ ଭିତରେ ଗୋଟେ ଗଙ୍ଗା ଠାରୁ ଗୋଦାବରୀ, ଗଙ୍ଗା ଠାରୁ ଗୋଦାବରୀ। 1817ର ସେଇ ପାଇକ ବିଦ୍ରୋହର କାହାଣୀ। ପ୍ରଥମେ ସ୍ୱାଧୀନତାର ବିଗୁଲ ବଜାଇ ମହାଜାତିର ପତାକା ଉତ୍ତୋଳନ କରିଥିଲେ। ଏଇ ହେଉଛି ସେଇ ପାଇକ।
ଟେରାକୋଟା। ହଁ,
ଟେରାକୋଟା ଗୁଡ଼ା ସବୁ।
କି କଲି କେଡ଼େ ଅପରାଧ ଯେ ସେ ଭୂମିରେ ଏହି କ୍ଷୁଦ୍ର ସ୍ତର କାହିଁକି
ଏ ହାତୀ ଗୁଡ଼ା କେତେ ଟଙ୍କା? ଏ ହାତୀ ଗୁଡ଼ାକ 150।
ବୀରଙ୍କ ଭିତରେ ଖୋଲାଇ ଡାକିଲେ ଉଠାରେ ଉଠ ମୋ ପାଇକ ବାହିନୀ, ଆମ ରାଜ୍ୟକୁ ହୋଇବ।
ଏଇଟା 40 ଟଙ୍କା। ଝୁଣାଟା ଦେଖନ୍ତୁ।
ଆମର ସେ ଯୋଉ କଣ ମନେ ପଡୁନି ଆଉ ଖାଆନ୍ତିନି ନା ଆମର ଇଏ କରି, ହଁ, ପେଟ ଗରମ ଖାଆନ୍ତି।
ଏ କ'ଣ କହିଲ? ପେଟ ଗରମ ହେଲେ ଖାଆନ୍ତି କହିଲେ ବୋଲି।
ଏ ଯୋଉ ଇଏ ବା କ'ଣ ତାକୁ କୁହନ୍ତି ହଁ, ଏଇଟା କ'ଣ ନାଁ କହନି, ମୋର ଭୁଲିଗଲି।
ଡାଲଚିନି ଯା। ଭାଇଆ, ନାଁଟା କ'ଣ କହିଲ? ପାଳୁଅ।
ପାଳୁଅ, ପାଳୁଅ, ହଁ, ପାଳୁଅ। ମୁଁ ସେ ପାଳୁଅ ମୁଁ ଜାଣେ।
ହଁ, ଏଇଟା ତାହେଲେ ପାଳୁଅ ନା କି? ପୁରା ଚୂନ ଭଳିଆ ଦେଖାଯାଉଛି।
ପାଳୁଅ ମୁଁ ଜାଣି।
କ'ଣ ଅଛି ଏଇଟା?
ସେ
ଇଏ କ'ଣ ଏମିତି ୟୁଜ୍ କ'ଣ ୟାର କ'ଣ କେମିତି?
ଯେମିତି ଆମେ ଅତର ଲଗାଉଛୁ କିମ୍ବା ସେଣ୍ଟ ଲଗାଉଛୁ, ପରଫ୍ୟୁମ୍ ଲଗାଉଛୁ ଦେହରେ, ତାକୁ ଏମିତି ଟିକେ ଘଷି ଦେଇକି ଦେହ ଲାଗିବ, ବାସ୍ନା ହବ।
ହଁ, ଓହୋ, ଏଟା ଡିଜାଇନ ଜିନିଷ। ଇଏ ଜିନିଷଟା କ'ଣ?
ଏ ଧୂପ ଭିଡ଼ିଓ।
ଦେଖି ଯାଉ ଟିକେ।
ହଁ।
ଏକଲବ୍ୟ ପରି ସାଧନା ସାଧିଲେ, ରଣହୁଙ୍କାର ଦେଇ ମନୁଷ୍ୟ ଭାବରେ ମନ୍ଥନ କଲେ, ସାଧନାର ମାଟି ଶହୀଦ ହୋଇଲେ, ଦେଶ କରି ଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ ଏ ସବୁ ମାଟି ଠାରୁ।
ବୁଦ୍ଧ ଶରଣಂ ଗଚ୍ଛାମି।
ତମେ ଯାଅ ଆସ। ଆମ ବାପୁ ପୁଅ ଏଇଠି ରହିଛି।
କି କଲି କେଡ଼େ ଅପରାଧ, ଲାଞ୍ଛନା କିନ୍ତୁ ସହି ନ ପାରିଲେ ସାପଙ୍କ ଦଳ ବେହେରା ପୂର୍ବ ଗଡ଼ର ଦରକାର। ଓ ପାଇକେ ନମଃ ପାର୍ବତୀ ପତୟେ ହର ହର ମହାଦେବ, ଜୟ ମା ଭବାନୀ। जिसका सारा इतिहास तक है, वीरता वही से रग रग है, जिसे नहीं डरना है। जिएंगे भी इस मातृभूमि के लिए, मरेंगे भी इस मातृभूमि के लिए। बख्शी जयराजपुरी की बलिदान को हम यही व्यर्थ रहने देंगे। ए मातृभूमि, तेरी आजादी को कभी सामान रहने देंगे। जब तक धरती में एक भी जन घर में जिंदा है, ए मातृभूमि, तेरी इज्जत को कभी नीलाम होने नहीं देंगे। ओ पाइके ଗୋଟେ କରତାଳି ହବା ଦରକାର, ଗୋଟେ ଜୋରଦାର କରତାଳି ହବା ଦରକାର ପାଇକ ପୁଅମାନଙ୍କ ପାଇଁ। କରତାଳି, ଗୋଟେ ଜୋରଦାର କରତାଳି ହବା ଦରକାର।
ସବୁ ମାଟି ଠାରୁ ଭିନ୍ନ। ମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମକୁ ଆଗକୁ ଏବଂ ଗୋଟେ ଜୋଶ ଦବ। ଆମେ ଓଡ଼ିଆ, ଆମ ଭାଷା ବଢିଆ, ଆମ କଳା ସଂସ୍କୃତି ସବୁଠାରୁ ନିଆରା। ଲକ୍ଷେ ପାଇକଙ୍କର ରକ୍ତରେ ରଞ୍ଜିତ ହୋଇଥିଲା ଦୟାନିଧି। ଯିଏ ଏହି ବ୍ରହ୍ମାଣ୍ଡର କର୍ତ୍ତା କର୍ତ୍ତା, ସେମାନେ ମଧ୍ୟ ଆମକୁ ସାହସ ଏବଂ ସୁଦୃଢ଼ କରିବା ସହିତ ମଧ୍ୟ ଆସିଥିଲେ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ବର୍ଷା ହେବା ଦରକାର, ଗୋଟେ ଜୋରଦାର କରତାଳି ହେବା ଦରକାର ଦର୍ଶକ ବନ୍ଧୁ।
ଗଛ ମୂଳ ଭେଦିଯିବା ଦରକାର ହେଲା। କେତେ ଲଗେଇଛ? କେତେ ଲଗେଇଛ?
ହୁଁ, ଭଲ ତେଲଟା ଦିଅନ୍ତୁ ଦେଖିବା।
କିଛି ତ ସେଇଆ ଆଉ ସବୁ ତ ସେଇଆ।
Organic and refined. ହଁ,
ଗ୍ୟାସ୍ ସେଫ୍ଟି ଡିଭାଇସ୍ ଏଇଟା।
କେମିତି କ'ଣ ୟୁଜ୍ ହବ ୟାର?
ଏ ଯୋଉ ଗ୍ୟାସ୍ ଯୋଉ ବନେଟରେ ଯୋଉ ଲାଗେନି ପାଇପ୍, ସେ ପାଇପ୍ ମୋର ଲଗେଇବେ। ଏ ଲାଗି ଗ୍ୟାସ୍ ଲିକ୍ ହବନି। ଆଉ ଯୋଉ ସଡନ୍ ଧର ଗୋଟେ ରୋଷେଇ ଫୋଷେଇ କରୁ କରୁ ଯୋଉ ପାଇପ୍ ଫାଇପ୍ ଫସିଗଲା, ସେ ସଡନ୍ ଏଠି ବନ୍ଦ ହେଇଯିବ। ଆଉ ଯୋଉ 2 ସେକେଣ୍ଡ, ଯୋଉ 1 ସେକେଣ୍ଡ ଯୋଉ ଗ୍ୟାସ୍ ବାହାରୁନି, ସେ ବାହାରିବନି।
କେତେ ରେଟ୍ କେତେ?
250 ଟଙ୍କା, 250 ଟଙ୍କା।
250 ଟଙ୍କା।
ଫାଇନାନ୍ସ ନା, ସରି, ଯୋଉ ଇଏ ଇନ୍ସୁରାନ୍ସ କରିବେ 100 ଟଙ୍କା ଦେଇ 50 ଲକ୍ଷ ଟଙ୍କା କମ୍ପାନୀ ତରଫରୁ।
ଇନ୍ସୁରାନ୍ସ ବେନିଫିଟ୍ କ'ଣ?
ଆଜ୍ଞା।
କ'ଣ ଲାଭ କ'ଣ ମିଳିବ?
ମାନେ ଗ୍ୟାସ୍ ଫ୍ୟାସ୍ ଫାଟି ଫୁଟି ଗଲା କିଛି, ବାଇକ୍ ଯଦି ବାଇଚାନ୍ସ ହେଲା, 50,000 ଟଙ୍କା ଇନ୍ସୁରାନ୍ସ, 100 ଟଙ୍କା।